ଇଏ ହେଲା ଛୁଆମାନେ translation. Translate the following into English. English ଏହାକୁ ଟ୍ରାନ୍ସଲେସନ୍ କରିବା। ଆଉ ଏ TBW test for ଦେଖିପାରୁଛୁ ଛୁଆମାନେ, ଏ ବର୍ଷ 9 କ୍ଲାସ୍ର। ଇଏ ହେଲା କ୍ଲାସ୍ 9ର ଦେଖିଦେଉଛୁ ଛୁଆମାନେ। କ୍ଲାସ୍ 9 ହେଲା। ଆଉ ଇଏ TBW test for ଇଏ ହେଲା ଟ୍ରାନ୍ସଲେସନ୍ ହେଲା। ଇଏ 5 ନମ୍ବର ପରୀକ୍ଷାରେ ଆସିବ। 5ଟି ବାକ୍ୟର ଆନ୍ସର୍ ଆମକୁ କରିବାକୁ ପଡ଼ିବ ନା ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ଇଏ ସେ ବାକ୍ୟ ଗୁଡ଼ାକ ଇଏ ଏଗୁଲା ଛୁଆମାନେ ଗୋଟେ ଗୋଟେ କରିବା। ପ୍ରଥମ ବାକ୍ୟ ହେଲା, ରାମ ତୁ ଆଜି ଆମ ଘରକୁ ଆସୁଛୁ। ତାପରେ ସେ ହରି କହୁଛି, ମୁଁ ଏ ବିଷୟରେ ନିଶ୍ଚିତ ନୁହେଁ। ରାମ, ତୋର କ'ଣ ହେଇଛି? ଏମିତି ବାକ୍ୟ ଅଛି। ହେଇଗଲା, ଟ୍ରାନ୍ସଲେସନ୍ କରି ଦେଖିବା। ତ ମୋଟାମୋଟି ଭାବରେ ଇଏ ଟ୍ରାନ୍ସଲେସନ୍ ହେଉଛି ଆଉ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଏବେ ଛୁଆମାନେ ବାକ୍ୟ ଦେଖିବା ହେଲେ ହରି ରାମ କହୁଛି, ଏ ହେଲା ରାମ, ହରି ତୁ ଆଜି ଆମ ଘରକୁ ଆସୁଛୁ। ଏଇ ଛୁଆମାନେ ଆସୁଛୁ ଶବ୍ଦଟା ନା, ଇଏ ହେଲା କ୍ରିୟା ହେଲା ନା। ଏଇଠୁ ଆମେ ଟେନ୍ସ ଡିସାଇଡ଼୍ କରିବା। ପ୍ରଥମେ ସେ ଟେନ୍ସ ଡିସାଇଡ଼୍ କରିବା, ତାପରେ ଲେଖିବା। ଏଇ ଯେ ଆସୁଛୁ ଶବ୍ଦ ଦେଖିବାର ଏଠି କ'ଣ ମିନିଂ ଆସୁଛି? ଇଏ ବି ଆସୁଛି, ବି ଭି I N ଜିକୁ ଯାଉଛି। ଯେତେବେଳେ ମୁଁ ବି ଭି I N G କୁହେ, ୟାର ଅର୍ଥ ହେଲା ପିଲାମାନେ କାମ କଣ୍ଟିନ୍ୟୁ, କାମ କଣ୍ଟିନ୍ୟୁ ମିନିଂ କରୁଛି, ପ୍ରୋଗ୍ରେସିଭ୍ କଥା କହୁଛି। ତୁ ଆଜି ଆମ ଘରକୁ ଆସୁଛୁ। ଏବେ ଛୁଆମାନେ ଦେଖିବା ଆଉ ଏଠି ଖେଳ କେମିତି ଖେଳା ହେଇଛି। ପୁଣି ଏଠି ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଦିଆହେଇଛି ନା, ୟାର ଅର୍ଥ ଏହା ହେଲା ଇଏ ଗୋଟେ ୟେସ୍ ନୋ ଇଣ୍ଟରୋଗେଟିଭ୍ ବାକ୍ୟ, ମାନେ ସାହାଯ୍ୟକାରୀ କ୍ରିୟାରେ ଆରମ୍ଭ ହେବ। ହେଇଗଲା ନା ଛୁଆମାନେ? କାହିଁକି ସାହାଯ୍ୟକାରୀ କ୍ରିୟା ଆରମ୍ଭ ହେବ? ଇଏ କ୍ୱେଶ୍ଚନ୍ ମାର୍କ ଦେଇଛି ମାନେ ଆମେ ଜାଣିପାରୁଛେ ଏଠି ହେଲ୍ପିଂ ଭର୍ବରେ ଆରମ୍ଭ ହେବ। ହେଲା, ହେଲ୍ପିଂ ଭର୍ବରେ ଆରମ୍ଭ ହେବ ବା ସାହାଯ୍ୟକାରୀ କ୍ରିୟା HVରେ ଆରମ୍ଭ ହେବ। ହେଲା ନା, ଆରମ୍ଭ ହେବ, ଆରମ୍ଭ। ବି ଭି I N G ମୁଁ କହିଲି କାହିଁକି ଛୁଆମାନେ? ରାମ ତୁ ଆଜି ଆମ ଘରକୁ ଆସୁଛୁ, ଆସିବାକୁ କଣ୍ଟିନ୍ୟୁ ମିନିଂ କରୁଛି, ବି ଭାଇ ବି ଭି I N G ହେବ। ବି ଭର୍ବ କାହିଁକି କହିଲି ଛୁଆମାନେ? କାହିଁକି କାମ କଣ୍ଟିନ୍ୟୁ ଆସୁଛି ଏଠି। ଏ ବନେଇବା ରାମ ଜାଗାରେ ଆମେ ରାମ ଲେଖିବା, ତାହେଲେ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ। ତାହେଲେ ଏଇଟା ତାହେଲେ ରାମ ଲେଖା ହେଇଛି ମାନେ ଏଠି ମୁଁ ଆଗରେ ଏମିତିକା ରାମ ଲେଖିଦିଏ, ଆଉ ଦୁଇଟା ଟୁକା ଅଛି ସେଇଟା ବି ଲେଖିଦିଏ, କଲନ୍। ଏବେ ହରି ଲେଖା ହେଇଛି ଏଇ ଜାଗାରେ ଛୁଆମାନେ, ହରି ଲେଖା ହେଇଛି ନା, ଏଠି ମୁଁ ହରି ବି ଲେଖିଦେବି, ଏଠି ମୁଁ ହରି ବି ଲେଖିଦେଲି, ହେଇଗଲା ନା। ଏବେ ଏଇଠୁ ଆମର ତ ମୁଖ୍ୟ ବାକ୍ୟ ଆରମ୍ଭ କରିବା। ତୁ ଆଜି ଆମ ଘରକୁ ଆସୁଛୁ ମାନେ ଆସୁଛୁ ମାନେ ଆସୁଛୁ କି? ହେଲା ଛୁଆମାନେ, ତାର ସାହାଯ୍ୟ ଏଠି ବି ସେଭ୍ କରିଥିଲି। ବି ମାନେ ମୁଁ କ'ଣ କଲି ଏଠି? ବି ମାନେ is R M ଛୁଆମାନେ ପ୍ରେଜେଣ୍ଟରେ ଅଛି ନା, ବି ମାନେ is ହେଇପାରେ ବା ଆର୍ ହେଇପାରେ ବା ଏମ୍। ଏଇଟା ବିର is R M ଭିତରୁ ଗୋଟେ ବାରମ୍ଭକୁ ଆସିବ। ଏବେ ଛୁଆମାନେ ମୁଁ କହିଥିଲି ଏଠି କର୍ତ୍ତା କିଏ ଅଛି? ତୁ। ପ୍ରଥମରେ ଇଏ କର୍ତ୍ତା ଥାଏ ନା, କିଏ ଆସୁଛି? ତୁ। ଇଏ ହେଲା କର୍ତ୍ତା ଛୁଆମାନେ, ଇଏ ହେଲା କର୍ତ୍ତା। ତାହେଲେ ଇଏ କ'ଣ? ତୁ, ତୁ ମାନେ you, you ପାଇଁ ତ ବହୁବଚନ କ୍ରିୟା ଆସିବ ନା, ତାହେଲେ କିଏ ଆସିବ? ଆର୍ କ୍ରିୟାଟା ଆସିବ। ତାହେଲେ ଆଗରେ ଆର୍ ଲେଖା ଛୁଆମାନେ ଏଠି ହେଲା। ଏଠି ତାହେଲେ ମୁଁ କ'ଣ ଲେଖିବି ଆଗରେ? ଏଠି ଆର୍, ଆର୍ ଲେଖିବି ଛୁଆମାନେ, ଆର୍ ହେଲା ନା। ସାହାଯ୍ୟକାରୀ କ୍ରିୟା ପରେ ଏବେ କିଏ କର୍ତ୍ତା ଆସିବ? କାହିଁକିନା କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା, କର୍ତ୍ତା କିଏ ଥିଲା? You. ଏଠି ମୁଁ ଆରାମସେ ଲେଖିବି you, are you ହେଇଗଲା, are you. ଏବେ ସାହାଯ୍ୟକାରୀ କ୍ରିୟା ଆସିସାରିଛି, ଆର୍ କର୍ତ୍ତା ଆସିଗଲା, ପ୍ରଧାନ କ୍ରିୟା ଇଏ ବି ଭର୍ବ ନା, ତାହେଲେ ଇଏ I N G ଲାଗିବ ଭର୍ବରେ, ମାନେ ବି ଭି I N G ମୁଁ ଲେଖିଛି ପ୍ରଥମରେ। କେଉଁଠି ଲେଖିଛି ମାନେ? ଏଠାରେ ମୁଁ ବି ଭି I N G ଲେଖିଛି। ଆଉ ପ୍ରଧାନ କ୍ରିୟା କି? ଆସିବା, ଆସିବା ତ କାମ ନା, କାମ। ତାହେଲେ ଏଠି ଆସିବ କାମ। କ'ଣ ଲେଖୁଛୁ ମାନେ? କାମ, COME, M E। କିନ୍ତୁ ଯେହେତୁ ବି ଭର୍ବ ଲାଗିଛି ଏଠି, ଇଏ ING ଲାଗିଯିବ। ବି ING ମୁଁ କହିଛି ସେମାନେ। ତାହେଲେ are you coming? ଏବେ ଯଦି ଆସୁଛୁ, କେଉଁଠି ଆସିଲେ? ଆମ ଘରକୁ, ଆୱାର ହାଉସ୍ ହେଲା ନା? ଆମ ଘରକୁ, ଆୱାର ହାଉସ୍। ତାହେଲେ ଏଠି ମୁଁ କ'ଣ ଲେଖୁଛି ମାନେ ଆୱାର ହାଉସ୍ ବାକି ରହିଲା, our house. Are coming our house? ଏବେ କି ହେବ? ଏଠି କ୍ୱେଶ୍ଚନ୍ ମାର୍କ ପଡ଼ିବ। ଏମିତି ହେବ ଏହାର ଟ୍ରାନ୍ସଲେସନ୍। ହେଇଗଲା ଛୁଆମାନେ? Are you coming our house? ଇଏ ହେଲା ପ୍ରଥମ ବାକ୍ୟର ଟ୍ରାନ୍ସଲେସନ୍ ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଛୁଆମାନେ, ହରି, ମୁଁ ଏ ବିଷୟରେ ନିଶ୍ଚିତ ନୁହେଁ। ତୁମମାନେ କେମିତି ଟ୍ରାନ୍ସଲେସନ୍ କରିବ ଛୁଆମାନେ ଏଟା? ନିଶ୍ଚିତ ନୁହେଁ, ନୁହେଁଟାକୁ ଆମେ କିଛି ସମୟ ଯଦି ଆମେ ଏଇ ନୁହେଁ ୱାର୍ଡ଼ଟାକୁ କିଛି ସମୟ ଯଦି ଭୁଲିଯିବା, ଇଏ ନୁହେଁ ମାନେ କ'ଣ? ଏଠି ତ not ଆସିବ ଗୋଟେ, not ଗୋଟେ ଆସିବ, ଏଇଟା ଆମେ ଜାଣିଛୁ। ଇଏ ନଟ୍ଟାକା ସାହାଯ୍ୟକାରୀ କ୍ରିୟା ପରେ ଆସେ। ତାହେଲେ ଆମେମାନେ ବାକ୍ୟଟା ପରେ ଆମେ ନିଶ୍ଚିତ ଅଟୁ। ତାହେଲେ ମୁଁ ଏ ବିଷୟରେ ନିଶ୍ଚିତ ଅଟେ। ଅଟେ ମାନେ ମୁଁ is ଆର୍ ଏମ୍ କହିଥିଲି ଛୁଆମାନେ। ତାହେଲେ ଏଠି ଜଣା ପାଇଲେ ମୁଁ ଛୁଆମାନେ, କ୍ରିୟା ଆସିବ କିଏ? Is R M ଭିତରେ ଆସିବ। କ୍ରିୟା କ'ଣ? Is, କାମ କିଛି ହେଉନାହିଁ, ବା ଆର୍ ବା ଏମ୍ ଭିତରେ ଆସିବ। କେନେ ଏଠି କ'ଣ କମ୍ପ୍ଲିମେଣ୍ଟ ଅର୍ଥରେ ଆସିବ। ମୁଁ ଏ ବିଷୟରେ ନିଶ୍ଚିତ ନୁହେଁ। ଏମ୍ ନୁହେଁଟା ଉଠେଇଦେବ ହେଲା ନିଶ୍ଚିତ ଅଟେ। ଏବେ କଥା ହେଲା, କିଏ ନିଶ୍ଚିତ ନୁହେଁ? ମନରେ ପ୍ରଶ୍ନ ଆସିଲା ମୁଁ। ତାହେଲେ ମୁଁ ହେଲା, ଇଏ ହେଲା କର୍ତ୍ତା ହେଲା ନା ଛୁଆମାନେ? ତାହେଲେ ହରି ଲେଖିଛି, ତାହେଲେ ହରି ଲେଖିବା ହେଲା। ଆଉ କ୍ରିୟା ତ ଡିସାଇଡ଼୍ କରିଛି। ଆଉ ମୁଁ ତ I ପାଇଁ କ'ଣ ଆସିବ ଛୁଆମାନେ? I ପାଇଁ ଏଠି ଏମ୍ ଆସିବ। ହେଇଗଲା ନା? ଏବେ ବନେଇବା। ଏବେ ଦେଖିବା, ଏଠି ହରି ଲେଖା ହେଇଛି ମାନେ, ତାହେଲେ ଆମେ ଏଠି ହରି ଲେଖିଦେବା। ହରି ଲେଖିଥିଲେ ଏଠି ମୁଁ। ତାପରେ ମୁଁ ଲେଖା ହେଇଛି, ଦୁଇଟା ଟୁପକା ଦେଇଛି ଏଠି। ଏଠି ଲେଖିଦେଲା ପରେ ଦୁଇଟା ଟୁପକା ଅଛି ଛୁଆମାନେ। ଟୁପକା ମୁଁ I ଲେଖିଲି। ମୁଁ ଏ ବିଷୟରେ ଜାଣିନାହିଁ। I ପାଖରେ କ'ଣ ଲାଗିବ ଛୁଆମାନେ? ମୁଁ କହିଲି ଲାଗେ I ପାଖରେ କ'ଣ ଲାଗିବ? ଏଠି ଏମ୍ କହିଥିଲି ନା, I ପାଖରେ ଲାଗିବ ଏମ୍। ଏବେ କର୍ତ୍ତା ଆସିଗଲା ଛୁଆମାନେ, ଇଏ କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଏମ୍ ଆସିଗଲା। କିମ୍ବା ଏବେ not ଲାଗିବ ହେଲେ ସାହାଯ୍ୟକାରୀ କ୍ରିୟା ପରେ ହିଁ ଲାଗେ not. ତାହେଲେ ନଟ୍ଟା ୟା ପାଖରେ ଏଠି ଲାଗିବ, I am not ଲାଗିବ। ହେଲେ ଏଠି ସାହାଯ୍ୟକାରୀ କ୍ରିୟା ଏମ୍ଟା ପ୍ରଧାନ କ୍ରିୟା ରୂପରେ ଅଛି ହେଲା, କେନ୍ ସେ ଗୋଟେ କ୍ରିୟା ଅଛି। I am not କ'ଣ? ନିଶ୍ଚିତ ନୁହେଁ, not sure. କ'ଣ ହେବ? ସିଓର। ଏଠି ମୁଁ ଲେଖିପାରିବି ଛୁଆମାନେ sure, SURE, sure। ତାପରେ କ'ଣ? ଏହା ବିଷୟରେ, ଏବାଉଟ୍ ଇଟ୍ ହେଲା, about it, about it, about it. I am not sure about it. ଇଏ ହେଲା ଏହାର ଟ୍ରାନ୍ସଲେସନ୍ ଛୁଆମାନେ। ହେଇଗଲା। ନେକ୍ସଟ ଦେଖିବା। ନେକ୍ସଟ ବାକ୍ୟ ହେଲା ଛୁଆମାନେ, ରାମ, ତୋର କ'ଣ ହୋଇଛି? ମୁଁ କହିଛି ଛୁଆମାନେ, ଆମେ ବାକ୍ୟର ଶେଷ ଭାଗରେ ଦେଖିବା। ତାହେଲେ ଛୁଆମାନେ ଦେଖିପାରିଲେ, ଏଠି କ୍ୱେଶ୍ଚନ୍ ମାର୍କ ଅଛି, ଏଇଠି କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଅଛି ମାନେ ଆମକୁ WHରେ ଷ୍ଟାର୍ଟ କରତେ ହେବ, ନହେଲେ ସାହାଯ୍ୟକାରୀ କ୍ରିୟାଟା ନାଇଁ। ତୋର କ'ଣ ହେଇଛି? ଏଠି କ'ଣ ୱାର୍ଡ଼ଟା ଅଛି ନା ଛୁଆମାନେ? ଇଏ WH ୱାର୍ଡ଼ଟା ଏଇଠି କ'ଣ ନା ଇଏ ହେଲା ଛୁଆମାନେ WH word ହେଲା, what ହେଲା। ତାହେଲେ ହ୍ୱାଟ୍ର ତ ଆରମ୍ଭ ହେବ। ଟେନ୍ସ ଡିସାଇଡ଼୍ କରିବା ଛୁଆମାନେ, କ'ଣ ହୋଇଛି? ଏଠି ହୋଇଛି ମାନେ ହେବା କାମ ଶେଷ ହେଇଛି ଛୁଆମାନେ। ଏଠି କ'ଣ ହେବା କାମ ଶେଷ ହେଉଛି, ହେବା କାମ ଶେଷ, ହେବା କାମ ଶେଷ ହେଇଛି। ହେବା କାମ ଶେଷ ହେଲେ ମୁଁ କ'ଣ କୁହେ ଛୁଆମାନେ? ବା କୌଣସି କାମ ଶେଷ ହେଲେ have V3 କୁହେ। ମୁଁ କ'ଣ କୁହେ ଛୁଆମାନେ? Have V3। କାମ ଶେଷ। ମୋର ଭିଡ଼ିଓ ଦେଖିଥିବ ଛୁଆମାନେ, ପୁରା ଭଲ ଭାବରେ ମୁଁ ବୁଝେଇଛି। ଏଠି have V3 ହେବ। କାମ ଶେଷ, ପ୍ରେଜେଣ୍ଟର କାମ ଶେଷ ହେଇଛି। ଏଟା ପ୍ରେଜେଣ୍ଟର କାମ ଶେଷ ହେଲା ନା, ତେଣୁ have V3 ହେବ। ଏବେ
ତାପରେ ସେଣ୍ଟେନ୍ସ ହେଲା ଛୁଆମାନେ, ରାମ, ତୁମର ବା ତୋର କ'ଣ, ରାମ କହୁଛି ତୋର କ'ଣ ହୋଇଛି? ଏଠି ଦେଖିପାରିଲେ ଛୁଆମାନେ, ଏଠି ତ ଲ ନାହିଁ। ତାହେଲେ ଏଠି କ'ଣ ଅଛି? ପ୍ରେଜେଣ୍ଟ ଅଛି ଡେଫିନେଟଲି।
ଏବେ କାମ ହୋଇଛି ମାନେ କ'ଣ? ପ୍ରେଜେଣ୍ଟରେ କାମ ଶେଷ ହେଇଛି, ପ୍ରେଜେଣ୍ଟରେ କାମ ଶେଷ ହେଇଛି। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? Have V3 କୁହେ। ୟାର ଅର୍ଥ have verb, have verb ମାନେ have ବା ହେଜ୍ ଆସିବ। ତାହେଲେ ମୁଁ ଜାଣିପାରିଲି have V3 tense ହେବ। ଏବେ ତୋର କ'ଣ ହେଇଛି? ଦେଖ ଛୁଆମାନେ, ଏଠି ଜାଣିବା ଦରକାର ଯେ ତୋର ଏଟା ଇଏ କର୍ତ୍ତା ନୁହେଁ, ତୁମର କର୍ତ୍ତା ହେଇଥାନ୍ତା, ହେଲା ନା? ତାହେଲେ କର୍ତ୍ତା କ'ଣ ହେବ ଏଠି? WH ୱାର୍ଡ଼ଟା ହିଁ ହେଇଯିବ କର୍ତ୍ତା। ମାନେ ଏଠି କ'ଣ ମାନେ କ'ଣ? What. ତାହେଲେ ମୁଁ ସିଧା ଲେଖିବି ରାମ, ହେଲା ଛୁଆମାନେ? ଦେଖ, କ'ଣ ଲେଖିବି? WH word Ram ହେବ, କାହିଁକି କ୍ୱେଶ୍ଚନ୍ ମାର୍କ ଏଠାରେ ଅଛି। ଲେଖିବି ସିଧା what ଛୁଆମାନେ, ହେଲା ନା? What ଲେଖିଲା ପରେ ମୁଁ କ'ଣ ଲେଖିବି? ଏଇ ଜାଗାରେ ଅସୁବିଧା ହେବ ଛୁଆମାନେ। କିଛି ପିଲା what have happen ଲେଖିବ, କିଛି ପିଲା what has ଲେଖିବେ, ଲେଖିଦେବେ। ହେଲେ what has happen ହେବ। What has କାହିଁକି ଛୁଆମାନେ? ଇଏ ହିଁ ଏବେ କର୍ତ୍ତା, କାହିଁକିନା ତୁମେ ତ କର୍ତ୍ତା ନୁହେଁ। ତୋର କ'ଣ ହେଇଛି? ତୋର କର୍ତ୍ତା ନୁହେଁ। What has, has ପରେ verb V3 ହେବ। What has happened, HAPPEND। କେନେ ହେଜ୍ ପରେ କେନେ ଇଏ ଏକ ବଚନ ଆସିଲା। ଇଏ କ'ଣ ହେଲା ଛୁଆମାନେ? ଏକ ବଚନ ହେଇଗଲା, କର୍ତ୍ତା ସିଙ୍ଗୁଲାର ହେଇଗଲା, ହେଲା। ତେଣୁ ଇଏ ହେବ ଏସ୍ ବାଲା କ୍ରିୟା ଆସିବ, ହେଭ୍ରୁ ହେଜ୍ ଆସିବ। What happened to you? ତୁମକୁ କ'ଣ ହେଲା, ତୋର କ'ଣ ହେଇଛି? What has happened to you? ଇଏ ହେଲା ଏହାର।
ନେକ୍ସଟ ଦେଖ ଛୁଆମାନେ, ଏଠି ଅଛି ହରି, ମୋର ମାମୁଁଙ୍କର ଆଜି ଆସିବାର ଅଛି, ଏମିତି ଅଛି ନା? ବାକ୍ୟ ଦେଖି ଡରିବାର ନାହିଁ, ଲାଷ୍ଟରେ ଆମେ ଦେଖିବା, ହଁ ନା? ମୁଁ କହିଥିଲି ଶେଷରେ, ବାକ୍ୟ ଶେଷରେ ଆମେ ଦେଖିବା ଛୁଆମାନେ। ଏଠି ଦେଖ ଛୁଆମାନେ, ଅଛି ଲେଖା ହେଇଛି, ଏଠି ଅଛି ଲେଖା ହେଇଛି। ଇଏ ହେଲା କ୍ରିୟା, ଇଏ ହେଲା କ୍ରିୟା। ହେଲେ ଅଛି ଯେ ଯାଇଛି କି ଖାଇଛି କି ପଢ଼ିଛି, ଏତେ କିଛି ଲେଖା ହେଇନି, ଖାଲି ଅଛି। ୟାର ଅର୍ଥ ଇଏ ସାହାଯ୍ୟକାରୀ ନାହିଁ ଆସିବ, ଯିଏକି ପ୍ରଧାନ କ୍ରିୟା ରୂପ ଧାରଣ କରିବ, ହେଲା ନା? ଏବେ ଦେଖିବା ଯଦି ପୁଣି ଏଠି ମୋର ଲେଖା ହେଇଛି, ମୋର, ଏଠି ମୋର ଲେଖିବା ତ ମାମୁଙ୍କର, ଏଠି ଜାଣିକି କମା ଦେଇକି ଇଏ କରାହେଇଛି। ଏଠି ଦେଖିବା ହେଲେ ପୁଣି, ଏଠି ଦେଖିବା ହେଲେ ଅଛି ପରେ ଏଠି କର୍ତ୍ତା ଟିକେ ଖୋଜିବାକୁ ପଡ଼ିବ। କର୍ତ୍ତା ହେଲା ଇଏ, ଏଠି ର ଅଛି ଛୁଆମାନେ। ମୁଁ କହୁଥିଲି ର ଅଛି ଯଦି ଆସିଗଲା ତାହେଲେ have has ଆସିବ। ତାହେଲେ ଇଏ ହେଭ୍ର ଖେଳ, have ଭାର୍ବର ଖେଳ। କାହାର ଖେଳ ଛୁଆମାନେ? Have. ତାହେଲେ ଏଠି ଇଏ ହେଭ୍ର ଖେଳ ଆସିଗଲା, ହେଲା ନା? ଆଚ୍ଛା, ତାହେଲେ have verb use ହେବ ଏଠି ମୁଁ ଜାଣିପାରିଲି। ହରି, ମୋର ମାମୁଙ୍କର ଆସିବାର ଅଛି। ଏ ଯେ ଆସିବାର ଯିବାର ହେଲା ମାନେ have to, has to. ମୋତେ ଲେଖିବାର ଅଛି have two, right? ହେଲା, ଏ ଆସିବାର ଯିବାର ମାନେ ଏଠି have two ବାଲା ବାକ୍ୟ ଆସେ, ଏଟା ଜାଣିବାର ଅଛି। Have to, have to, have to ବାଲା ବାକ୍ୟ ଆସିବ। ମନେ ରଖିଥିବ, ମାନେ I have to go, ତାହେଲେ ମୋର ଯିବାର ଅଛି, ହେଲା ନା? ଆଉ ଲେଖିବାର ଅଛି ହେଲେ I have to write, ଏମିତି। ତାହେଲେ ବାକ୍ୟ ଗଠନ କରିବା, have to ବାଲା ଆସିବ, ଜାଣିପାରିଲେ। ଆଗରେ ହରି ଲେଖା ଅଛି ଛୁଆମାନେ, ସିଧା ଆମେ ଆଗରେ କ'ଣ ଲେଖିଦେଲେ ଛୁଆମାନେ? ହରି, ହରି ଲେଖିଦେଲି, ହେଇଗଲା। ମୋର ମାମୁଙ୍କର ଆସିବାର ଅଛି। କାହାର ଆସିବାର ଅଛି କଥା ଛୁଆମାନେ? ମୋର ମାମୁଙ୍କର। ତାହେଲେ ମୋର ମାମୁଁ ଇଂଲିଶ କ'ଣ? ମାଇ ଅଙ୍କଲ। ମୋ ମାମୁଁ କିଏ ଆସ? ମୋ ମାମୁଁ ମାଇ ଅଙ୍କଲ ହେବ ଛୁଆ, ମାଇ ଅଙ୍କଲ, ମାଇ ଅଙ୍କଲ। କ'ଣ କ୍ରିୟା ଆସିବ? ମୁଁ ଏଇଟା ଡିସାଇଡ଼ କଲି, have verb ଆସିବ। କାହାର ଛୁଆ ଆସିବ? Have verb ଆସିବ। ଆଉ ମୋ ଅଙ୍କଲ ତ କ'ଣ ଜଣେ, ଇଏ ମୋ ଅଙ୍କଲ କ'ଣ ସିଙ୍ଗୁଲାର, ଇଏ ସିଙ୍ଗିଲ୍ ନା, ମୋର ମାମୁଁ ଜଣେ। ତେଣୁ ଏକ ବଚନ କ୍ରିୟା ମାନେ ଏସ୍ ବାଲା। Have ଆଉ ହେଜ୍ ମଧ୍ୟରେ କାହାର ଏସ୍ ଅଛି? ହେଜ୍ରେ। Have ବାରର have ଆଉ ହେଜ୍ ମଧ୍ୟରେ କାହାର ଅଛି? ହେଜ୍ର। ତାହେଲେ ହେଜ୍ ଲାଗିବ ବର୍ତ୍ତମାନ। ଏଠି ମୁଁ ଲେଖିବି ହେଜ୍, ମାଇ ଅଙ୍କଲ ହେଜ୍ ଲେଖିବି ଛୁଆମାନେ, ମାଇ ଅଙ୍କଲ ହେଜ୍। ଏବେ ଟୁ ପ୍ଲସ୍ ଭାର୍ବ ଆଣିବାକୁ କ'ଣ ଆସିବାର ଅଛି, ଖାଇବାର ଅଛି, ହେଜ୍ ଟୁ। ତାହେଲେ ମୁଁ ଏଠି ଲେଖିବି କ'ଣ ଛୁଆମାନେ? ହେଜ୍ ଟୁ। କ'ଣ କରିବାର ଅଛି? ଆସିବାର, has to come, has to, ଏଠି ମୁଁ ଲେଖିବି କମ୍, ହେଇଗଲା ଛୁଆମାନେ। ହେଜ୍ ଟୁ କାମ୍ ଆଜି। ଆଜି କ'ଣ? ଆଜି ମାନେ ଟୁଡେ। ଆଜି ହେଲା ଲେଖିପାରିବି ମୁଁ ଏଠି ଟୁଡେ, ଟୁଡେ। ଇଏ ହେଲା full stop. My uncle has to come today. ମୋର ମାମୁଙ୍କର ଆଜି ଆସିବାର ଅଛି। ଇଏ ହେଲା ବାକ୍ୟ ହେଇଗଲା ଛୁଆମାନେ। ଯିଏ ଯଦି ବୁଝିପାରିବନି ପଚାରିବ ଛୁଆମାନେ, ହେଇଗଲା ନା?
ହେଇଗଲା, କମେଣ୍ଟ କରିଦେବ। ନେକ୍ସଟ ବାକ୍ୟ ଦେଖ। ରାମ, ତୋ ମାମୁଁ କ'ଣ କରନ୍ତି? ପୁଣି ଛୁଆମାନେ କ୍ୱେଶ୍ଚନ୍ ମାର୍କ ଆସିଗଲା। କ୍ୱେଶ୍ଚନ୍ ମାର୍କ ଆସିଲା ମାନେ WH ୱାର୍ଡ଼ରେ ଆରମ୍ଭ ହେବ ନା ସାହାଯ୍ୟକାରୀ ଆରମ୍ଭ ହେବ? ହେଇଗଲା। ହେଲା ଛୁଆମାନେ, ତ ମାମୁଁ କ'ଣ କରନ୍ତି? ଏଇଠି ଦେଖ ଛୁଆମାନେ, କରନ୍ତି ମାନେ ଦୈନିକ ଘଟଣା ଆସିଲା ନା? ଏଇ କ୍ରିୟାର ଲାଷ୍ଟରେ ମୁଁ କ୍ରିୟାକୁ ଦେଖିବ। ଇଏ କ'ଣ ମିନିଂ କରୁଛି ଛୁଆମାନେ? ଦୈନିକ ଘଟଣା। ଦୈନିକ କ'ଣ କରନ୍ତି, ଇଏ ମିନିଂ କରୁଛି କ'ଣ? ଦୈନିକ ଘଟଣା। ଆଉ ଦୈନିକ ଘଟଣା ହେଲା ମୁଁ କ'ଣ କହିଛି? ଡୁ ବି ହେବ ଆମର, କ'ଣ ଟେନ୍ସ ହେବ? ଡୁ ବି ପାଷ୍ଟ କାମ ଶେଷ ହେଇଥିବ, ନହେଲେ ଦୈନିକ ଘଟଣା ହେଲେ ଡୁ ବି ହେବ। ଏବେ କର୍ତ୍ତା କିଏ? ଏଠି ରାମ ଲେଖା ହେଇଛି ପରା, ରାମ ଆଗ ଲେଖିଦେବା। ଏଠି ରାମ ଲେଖା ହେଇଛି, ରାମ ଲେଖିଥିଲେ ହେଲା। ତାପରେ କ'ଣ ଲେଖା? ତ ମାମୁଁ କ'ଣ କରନ୍ତି? ତାହେଲେ କର୍ତ୍ତା କିଏ? ତ ମାମୁଁ। ଏତିକିଟା ହେଇକି କର୍ତ୍ତା ହେଲା ଛୁଆମାନେ, ଇଏ ହେଲା କର୍ତ୍ତା। ଆଉ WH ୱାର୍ଡ଼ରେ ଆରମ୍ଭ ହେବ, ତାହେଲେ ୟାର ତ କ'ଣ ଏଠି ଅଛି ମାନେ ହେଲା। ତାହେଲେ ଆଗରେ ହ୍ୱାଟ୍ ଲେଖିବି। ତାହେଲେ ଲେଖିବି ଛୁଆମାନେ ଆଗରେ what. WH ପରେ କ'ଣ ଆସିବ ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼୍ କରିଛି ଡୁ ଭର୍ବ, ଡୁ ବି କଲି ଏଠି ଯେ ଡୁ ବି। ଡୁ ମାନେ ପିଲାମାନେ ଏଠି ଜାଣିବା ଦରକାର, ଡୁ ବା ଡଜ୍ ଭିତରେ କାମ ଖେଳ ଆସିବ। ଡୁ ମାନେ ଡୁ ବା ଡଜ୍ ଭିତରେ ଆସିବ। ଡୁ ଭର୍ବ କହୁଛି ମାନେ ଡୁ ବା ଡଜ୍ ଭିତରେ ଆସିବ, କାହିଁକିନା ଡୁ ଭର୍ବଟା ଡୁ ବା ଡଜ୍ ମିନିଂରେ। ତାହେଲେ କର୍ତ୍ତା ଯଦି ଏକଲା ହେବ, ତାହେଲେ ଏସ୍ ବାଲା ଆସିବ ଇଏ ହେଲା ନା। ଆଉ ମୋ ମାମୁଁ ତ କ'ଣ ଏକଲା? ମୋ ମାମୁଁ, ତ ମାମୁଁ, ତା ମାମୁଁ, ତ ମାମୁଁ ବି ଜଣେ ଏଠି ମିନିଂ କରୁଛି। ତାହେଲେ ସାହାଯ୍ୟକାରୀ କ୍ରିୟା କ'ଣ ଆସିବ? ହେଜ୍ ଆସିବ। ଏଇ ଡଜ୍ଟା, ଏଇଟା ଆସିବ ଡଜ୍ଟା, ହେଲା ନା। ତାହେଲେ what does ଲେଖିବା। ଡଜ୍ ମୁଁ ଲେଖିଲି କାହିଁକି? ମାମୁଁ ଜଣେ ହେଲା କର୍ତ୍ତା, ଇଏ ସିଙ୍ଗିଲ୍ ହେଉଛି କର୍ତ୍ତା, ହଁ ନା ନାଇଁ? ସିଙ୍ଗୁଲାର ନାଉନ୍ ହେଉଛି, ସେଥିପାଇଁ WH ସାହାଯ୍ୟକାରୀ କ୍ରିୟା। ଏବେ ଏଇ WHଟା କାହା ଜାଗାରେ ଅଛି? କର୍ତ୍ତା ଜାଗାରେ ଅଛି। ହେଲେ କର୍ତ୍ତା ତ ଆଣି ନାହିଁ, ସାହାଯ୍ୟକାରୀ କ୍ରିୟା ମୁଁ ଏଠି ଲେଖିଲି। କର୍ତ୍ତା କିଏ ହେଲା? ତ ମାମୁଁ, your uncle. ଏ ଲେଖିବି କ'ଣ ଅଛି ମାନେ your uncle ହେଲା। What does your uncle, କର୍ତ୍ତା ଲେଖିବା your uncle, କର୍ତ୍ତା କ'ଣ? Your uncle ହେଲା ଛୁଆମାନେ। ତାପରେ ପ୍ରଧାନ କ୍ରିୟା ଆସିବ। ଏବେ ପ୍ରଧାନ କ୍ରିୟା ଆସିବ ଯେତେବେଳେ ମୁଁ କହିଥିଲି ଛୁଆମାନେ ସାହାଯ୍ୟକାରୀ କ୍ରିୟା ଉପରେ ଡିପେଣ୍ଡ, ଡାଜ୍ ଉପରେ ଡିପେଣ୍ଡ କରିବ। ପ୍ରଧାନ କ୍ରିୟା କିଏ? ଏଇଟା କରିବା ଡୁ, ତାହେଲେ ଡୁଟା ପ୍ଲେନ୍ ହେବ, ଡୁଇଂ ହେବନି କି ଆଉ କିଛି ହେବନି। ତାହେଲେ do, what does your uncle do, ଇଏ ହେବ ବାକ୍ୟ ତୁମର ଛୁଆମାନେ। ହେଇଗଲା, ହେଇଗଲା ଛୁଆମାନେ। ନେକ୍ସଟ ବନେଇବା। ଇଏ ହେଲା ୟାର ପୁରାପୁରି ଛୁଆମାନେ ଟ୍ରାନ୍ସଲେସନ୍। ଏହାର ସ୍କ୍ରିନସଟ୍ ତୁମେ ନେଇପାରିବ ବା ଏମିତିରେ ଭିଡ଼ିଓ ଏଇଟା ବୁଝିପାରିବ। ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା। ଇଏ ହେଲା ପ୍ୟାସେଜ୍ ଟାଇପ୍ର ଇଏ ହେଇଗଲା ମାନେ ଛୁଆମାନେ କ'ଣ ଲେଖା ଅଛି? ମିତା ପ୍ରତ୍ୟେକ ଦିନ ରେଡ଼ିଓରେ ଗୀତ ଶୁଣେ। ମୁଁ ଡାଇରେକ୍ଟ ମୁଁ କହିଥିଲି ଛୁଆମାନେ କ୍ରିୟାର ବାକ୍ୟର ଶେଷରେ ଦେଖିବା ଆମେ। ଶୁଣେ ହେଲା ତୁମର ଛୁଆମାନେ ଇଏ ଶୁଣେ, ଇଏ ହେଲା କ୍ରିୟା। ଇଏ ଟେନ୍ସ ଡିସାଇଡ଼୍ କରିବ। ଶୁଣେ ମାନେ ଇଏ ଦୈନିକ ଘଟଣା ନା କ'ଣ ମିନିଂ କରୁଛି ଇଏ ଦୈନିକ ଘଟଣା? ଶୁଣେ ମାନେ ଏଠି ଇଏ ଦୈନିକ ଘଟଣା ମିନିଂ କରୁଛି। ଦୈନିକ ହେଲା ମାନେ ମୁଁ କହିଥିଲି ଡୁ ଭି, ମାନେ ଡୁ ଭର୍ବ ଆସିବ, ଦେଇ ଭି ଆସିବ। ଆଉ ଡୁଟାକୁ ତ ନ ଲଗେଇଲେ ବି ଚାଲିବ ହେଲା। ଯଦି ସାହାଯ୍ୟକାରୀ କ୍ରିୟାରେ ଲଗେଇ ତାକୁ ଇଣ୍ଟ୍ରୋଗେଟିଭରେ ଲଗେଇଲେ ଚାଲିବ, ଏମିତି ବି ନ ଲଗେଇଲେ ବି ଚାଲିବ ଏଫାର୍ମେଟିଭରେ। ଏବେ ଦେଖ ଛୁଆମାନେ, ଇଏ କ୍ରିୟା ହେଲା ଶୁଣେ, ଶୁଣେ ହେଲା କ୍ରିୟା। କର୍ତ୍ତା କିଏ? କିଏ ଶୁଣେ? ମିତା। ଇଏ ମିତା, ଇଏ ହେଲା କର୍ତ୍ତା ଛୁଆମାନେ, ମିତା ହେଲା କର୍ତ୍ତା। ତାହେଲେ ମିତାର ଆରମ୍ଭ କର ତାହେଲେ ହେଲା।
ତାହେଲେ ଆଗରେ ମୁଁ ଲେଖିବି ମିତା। ଏଠି କର୍ତ୍ତା ଲେଖା ଅଛି ମାନେ କର୍ତ୍ତା ଲେଖିବା ଦରକାର ନା। ଏଠି ମୁଁ ଲେଖିବି ଛୁଆମାନେ ମିତା। ମିତା ଲେଖିଲି। କର୍ତ୍ତା ପରେ କିଏ ଆସିବ ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ମୁଁ ଏଲାକେ ଡିସାଇଡ଼୍ କଲି, ଡୁ ଲେଖିପାରିବି ଏଠି ମୁଁ। ଡୁ ମାନେ ସେ ହେଲା ଡଜ୍ ହେଇଯିବ। ହି ଡଜ୍ ଲିସିନ୍ ବା ହି ଲିସିନ୍ସ, ଏସ୍ ଲଗେଇତେ ହେବ କ୍ରିୟାରେ। ମାନେ ଯଦି ମୁଁ ଏଠି କର୍ତ୍ତା ଏଠି ଲେଖିଲି ମିତା ନା, କର୍ତ୍ତା ଲେଖିଲି, ତାପରେ ସାହାଯ୍ୟକାରୀ ଲେଖିବା ଦରକାର। ହେଲେ ଡୁଟା ସାହାଯ୍ୟକାରୀ କ୍ରିୟା, ଏଫାର୍ମେଟିଭରେ ଡୁ ନ ଲେଖିଲେ ବି ଚାଲିବ, ହେଲା ନା? ଯଦି ଲେଖିବିନି ତାହେଲେ ମୋତେ ପ୍ରଧାନ କ୍ରିୟାରେ ଏସ୍ ଲଗେଇତେ, ଇଏ ପ୍ରଧାନ କ୍ରିୟା ଲଗେଇତେ ହେବ। ପ୍ରଧାନ କ୍ରିୟା କିଏ ଶୁଣେ? ଶୁଣିବା ଇଂଲିଶ କ'ଣ? ଲିସିନ୍। କ'ଣ ଲିସିନ୍? କାହିଁକି ଗୀତ ଶୁଣିବା ହେଲେ ଲିସିନ୍ କରିବ ଛୁଆମାନେ। ଆଉ ହିଆର ହେଲେ ଅଲଗା ହେଲା LILISTN। ତାହେଲେ ମୁଁ ଲେଖିବି ମିତା ଲିସିନ୍ସ, ଏସ୍ ଲଗେଇତେ ହେବ କାହିଁକିନା ଏକଲା ଇଏ ହେଲା। ଲିସିନ୍ସ ଲେଖିବେ ଛୁଆମାନେ। ଆଉ ଲିସିନ୍ର ସବୁବେଳେ ଟୁ ଆସେ, ଲିସିନ୍ ଟୁ ହେଲା ଛୁଆମାନେ, ଏସ୍ ଲଗେଇଲେ। ନହେଲେ ଡଜ୍ ଲିସିନ୍ ଲେଖିଥାନ୍ତି, ହେଲେ ଏସ୍ ଲଗେଇଥାନ୍ତିନି ସେଠି। ଲିସିନ୍ ଟୁ। ଏବେ ଯଦି ଶୁଣନ୍ତି, କ'ଣ ଶୁଣନ୍ତି ଛୁଆମାନେ? ଗୀତ। ଲିସିନ୍ ଟୁ ରେଡ଼ିଓରେ ଗୀତ ଶୁଣନ୍ତି, ସଙ୍ଗ। ତାହେଲେ ମୁଁ ଏଠି କ'ଣ ଲେଖୁଛି ଛୁଆମାନେ? ସଙ୍ଗ। ଏଠି ସଙ୍ଗ ଲେଖିବି ମୁଁ। ଗୀତ ଶୁଣନ୍ତି, ହେଲା ନା? ବାକି କ'ଣ ରହିଲା ଛୁଆମାନେ? ରେ। ଏଇ ଦେଖ, ଏଇ ଛୁଆମାନେ ଏଠି ରେ ମାନେ ସପୋଜ ଜାଣିଥାଅ ତୁମମାନେ ଇନ୍ ହେଲା ବା ଏଟ୍ ବା ଅନ୍ ବି ମିନିଂ ଆସିବ, ହେଲା। ତାହେଲେ ଏଠି ଇନ୍ ହେବ। ରେଡ଼ିଓରେ, ରେଡ଼ିଓଟା ଗୋଟେ ଶବ୍ଦ, ବାଦ୍ୟଯନ୍ତ୍ର, ଇନ୍ ଦି ଲଗାଯାଏ ପିଲାମାନେ, ଇନ୍ the radio. ଏଠି ଗ୍ରାମାଟିକାଲ ଖେଳ ଖେଳା ହେଇଛି। ମିତା ଲିସିନ୍ ଟୁ ସଙ୍ଗ କିଏ ରେଡ଼ିଓରେ? ଇନ୍ the radio. ଏଠି ମୁଁ ଲେଖିପାରିବି, ଏଠି ଦି ଲେଖୁଛ ନା, ଇନ୍ ତ ଆସିଲା ରେ ପାଇଁ, ତାପରେ ଦି ରେଡ଼ିଓ ଲେଖିତେ ହେବ। ଦି ରେଡ଼ିଓ କାହିଁକି ଛୁଆମାନେ? ବାଦ୍ୟଯନ୍ତ୍ର ପୂର୍ବରୁ ଦି ଲାଗେ। The violin, the radio, the flute, radio. ବାକି ରହିଲା କ'ଣ ଛୁଆମାନେ? ଏଇଟା ପ୍ରତିଦିନ, ପ୍ରତିଦିନ, ପ୍ରତିଦିନ ଇଂଲିଶ ହେଲା ଲାଷ୍ଟ ଲେଖାଯାଏ, ହେଲା ଏଭ୍ରିଡେ। ପ୍ରତିଦିନ ଇଂଲିଶ କ'ଣ ହେଲା? ଏଭ୍ରିଡେ। ଏଠି ଲେଖିଦେବି ମୁଁ ଏଭ୍ରିଡେ, ଏଭ୍ରିଡେ ହେଇଗଲା ଛୁଆମାନେ। ଇଏ ହେଲା ଏହାର ବାକ୍ୟ ହେଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିବା। ମାତ୍ର ମାନେ ବଟ୍ ଜାଣିଛୁ। ସେ ପାଠପଢ଼ାରେ ଅବହେଳା କରେ ନାହିଁ। ଏଇ ବାକ୍ୟଟା ଦେଖ, ମାତ୍ର ସେ ପାଠପଢ଼ାରେ ଅବହେଳା କରେନି, ମାନେ ୟାକୁ ଟେନ୍ସ ଡିସାଇଡ଼ କରିବା। ନିଟା ମାନେ କ'ଣ? ଇଏ ନଟ୍, ଇଏ ତ not meaning କରୁଛି ନା। ଏଇଠି କ୍ରିୟା ଲାଷ୍ଟ ଆସିଲା, ଏଇଠି କ୍ରିୟା ଆସିଲା। ନି ମାନେ ଇଏ ତ ନଟ୍, ୟାକୁ ଛାଡ଼, ହେଲା, ୟାକୁ ଉଠେଇ କରେନି ମାନେ କରେ। ଯଦି ନି ଇଏ ମାନେ ଯଦି ଆମେ ନଟା ଉଠେଇଦେବା, କରେନିଟା ଟେନ୍ସ ଡିସାଇଡ଼ କରିବା ପାଇଁ ସେମାନେ ନେଗେଟିଭଟା ଉଠେଇଦେବା, ହେଲା କରେନି। ତାହେଲେ ନିଟା ଉଠେଇଯିବା ହେଲେ ମାନେ ନଟା ଉଠେଇଲେ କରେ। ତାହେଲେ ଇଏ ଡୁ ବି ମିନିଂ କରୁଛି। କ'ଣ ମିନିଂ କରୁଛି ମାନେ? ଡୁ ଭି, ଡୁ ଭି ହେଲା ନା? ଆଚ୍ଛା, ଆରାମସେ ଆମେ ବନେଇପାରିବା। ଏବେ କର୍ତ୍ତା କିଏ କରେନି? ସେ। ତାହେଲେ ଏଠି ଜାଣିପାରୁଛୁ ମୁଁ ଏତିକି କରିବି ହେଲେ ଇଏ ସେ ହେଲା କର୍ତ୍ତା। ମିତା ତ ଝିଅ ନା, ତାହେଲେ ମୁଁ ଆଗରେ ସି ଲେଖିବି, ହଁ ନା ନାଇଁ? ଏଠି ମୁଁ ଲେଖିବି ତାହେଲେ ଆଗରେ ସି ଲେଖିବି, ହେଇଗଲା ସେମାନେ। କର୍ତ୍ତା ଲେଖିଲି। କର୍ତ୍ତା ପରେ କି ଲେଖିବା ଦରକାର ମୋତେ? ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼୍ କରିଛି କ'ଣ? ଡୁ। ଏଠି ମୁଁ ଡିସାଇଡ଼୍ କଲି ଏଟା ଡୁ। ଆଉ ମିତା ଝିଅଟା ଜଣେ ଅଛି, ଝିଅ ଅଛି, ସେଥିପାଇଁ ସି। ଜଣେ ହେଲେ ଡୁ ଆଉ ଡଜ୍ ମଧ୍ୟରେ କିଏ ଆସିବ? ଏକଲା ହେଲେ ପରା ମୁଁ କହୁଥିଲି କି ଆରେ ଏସ୍ ଆସିବ। ତାହେଲେ ଡୁ ଆଉ ଡଜ୍ ମଧ୍ୟରେ କାହା ପାଖରେ ଏସ୍ ଅଛି? ଡଜ୍ ପାଖରେ। ତାହେଲେ ମିତା ଡଜ୍। ସେଠି କ'ଣ ଲେଖୁଛ ମାନେ? ଡଜ୍ ହେଲା ଛୁଆମାନେ, ମିତା ଡଜ୍। କର୍ତ୍ତା ଆସିଲା, ସାହାଯ୍ୟକାରୀ କ୍ରିୟା ଆସିଲା। ଏବେ ମୁଁ କହିଥିଲି ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ହିଁ ଆସେ, ହେଲା ନା? ତାହେଲେ ମୁଁ ଏଠି not ବି ଲେଖିଦେବି ସୀତା ଡଜ୍ not. ହେଲା ଛୁଆମାନେ, ହେଲା। କର୍ତ୍ତା ଆସିଗଲା, ଇଏ ସାହାଯ୍ୟକାରୀ କ୍ରିୟା ଆସିଗଲା, ଆଡ଼ଭର୍ବ ଆସିଗଲା। ଏବେ ଯଦି ପ୍ରଧାନ କ୍ରିୟା ଲାଗିବ କ'ଣ ହେଲା? ଅବହେଳା। ଅବହେଳା ଛୁଆମାନେ, ଏଇ ଅବହେଳା ୱାର୍ଡ଼ କ'ଣ? ନେଗ୍ଲେକ୍ଟ ହେଲା। ୟାର ଭର୍ବଟା ଅଛି, ତାହେଲେ ମୁଁ ଏଠି ଲେଖିବି ନେଗ୍ଲେକ୍ଟ। କ'ଣ ଲେଖୁଛ ମାନେ? ନେଗ୍ଲେକ୍ଟ।
NEG ଛୁଆମାନେ, ଏଇଟା NEGLECT, does not neglect ହେଲା। ପାଠପଢ଼ାରେ ରେ ମାନେ ମୁଁ କ'ଣ କହିଥିଲି ଛୁଆମାନେ? ଇନ୍। ରେ ମାନେ କ'ଣ କହିଥିଲି ମୁଁ? ଇନ୍ କହିଥିଲି। ତାହେଲେ ଇନ୍ his lesson ବା ଷ୍ଟଡି, ଡାଜ୍ not neglect କ'ଣ her, she does not neglect, she does not neglect her lesson. She does not do ଏତିକି ହେଇଯିବ, କିଛି ନାହିଁ। ନେଗ୍ଲେକ୍ଟ ହାର ଲେସନ୍, ଏତିକିଟା ମିନିଂ ଆସିବ, କିଛି ନାହିଁ। ହାର ଲେସନ୍ ଏଠି ଲେଖିଦେବା ଛୁଆମାନେ। ରେ ପାଇଁ ଏଠି ଲେଖିବା ଦରକାର ନା। ହାର ଲେସନ୍ ବାକ୍ୟ ଟିକେ ବୁଲେଇକି ଦେଇଦେଇଛି। ହାର ଲେସନ୍ ଏଇଟା ଲେଖିବାନି ହେଲା, ଷ୍ଟଡି ଲେଖିବା ଛୁଆମାନେ। ଷ୍ଟଡି, STUDY ହେଲା ନା ଇଏ। ତାହେଲେ Mita does not neglect her study. ଆଉ ଇଏ ଭର୍ବଟା ଏଥିପାଇଁ ଛୁଆ ହେଲା, ଏଇ ଯେ ଡଜ୍ ପାଇଁ ଏଇଟା ନେଗ୍ଲେକ୍ଟଟା ପ୍ଲେନ୍ ଆସିଲା, ହେଲା ନା? ନେକ୍ସଟ ଦେଖିବା, ଶ୍ରେଣୀରେ ପ୍ରଥମ ହୁଏ। ଏଇଟା ଏଠି ଦେଖିବାକୁ ସବୁବେଳେ ସବୁବେଳେ ଶ୍ରେଣୀରେ ପ୍ରଥମ ହୁଏ। ଶ୍ରେଣୀରେ ପ୍ରଥମ ହୁଏ ମାନେ କିଏ ଶ୍ରେଣୀରେ ପ୍ରଥମ ସେ? ତାହେଲେ ସେଟା ଏଠି ପୁଣି ହୁଏ। ଇଏ ଦୈନିକ ଘଟଣା, ଡୁ ଭି ଇଏ ହୁଏ। ଏଠି କ'ଣ ହେଲା ସେମାନେ ଡୁ ଭିରେ ଆସିଲା, ଦୈନିକ ଘଟଣା ନା, ଏ ଦୈନିକ ଘଟଣା, ତେଣୁ ଡୁ ଭି ଡୁ ଡଜ୍ ଆସିବ। ତାହେଲେ ଏଫାର୍ମେଟିଭ୍ ବାକ୍ୟ ନାହିଁ ଅଛି, ତାହେଲେ ତ ଆରାମସେ କର୍ତ୍ତା ସି ଲେଖିବି ମୁଁ ଏଠି। ଏଠୁ ଆରମ୍ଭ କରିବି ସି, ଏଠି ଲେଖିବି ତ କ'ଣ ଛୁଆ ମାନେ ସି ହେଲା। ସବୁବେଳେ ସବୁବେଳେ ଇଂଲିଶ ଅଲୱେଜ୍ ସାହାଯ୍ୟକାରୀ କ୍ରିୟା ତ ଆମେ ଲଗେଇବାନି, ଲଗେଇବା ବି ହେଇପାରିବ। ସି ଅଲୱେଜ୍ ପ୍ରଧାନ କ୍ରିୟା ପୂର୍ବରୁ ଆଡ଼ଭର୍ବଟା ଲଗେଇଦେବା, କାହିଁକିନା ଇଏ not ଜାଗାରେ ଆସେ। ଆଡ଼ଭର୍ବ ମାନେ କିଛି not ଜାଗାରେ ଆମେ ଆଡ଼ଭର୍ବ, ନଟ୍ଟା ବି ଗୋଟେ ଆଡ଼ଭର୍ବ ନା। ସି ଅଲୱେଜ୍ କ୍ଲାସ୍ରେ ପ୍ରଥମେ କାମ୍ସ ଫାଷ୍ଟ, ପ୍ରଥମ ହୁଏ, ହୁଏ ମାନେ ବିକମ୍, କାମ୍ସ ଫାଷ୍ଟ ଆମେ ଲେଖିବା। ଏଠି କାମ୍ସ ଆସିବ, ଏସ୍ କାହିଁକି ଆସିବ ଛୁଆମାନେ? ଦୈନିକ ଘଟଣା ମୁଁ ସାହାଯ୍ୟକାରୀ କ୍ରିୟା ଲଗାଉନାହିଁ ପ୍ରଧାନ କ୍ରିୟା, ତାହେଲେ ସେ ପାଇଁକି ଇଏ ତ ସିଙ୍ଗିଲ୍ ନା, ତୃତୀୟ ପୁରୁଷ, ତମେ ଏସ୍ ଲଗେଇତେ ହେବ ଆମକୁ, ହେଲା ନା? କାମ୍ସ ପ୍ରଥମ କ'ଣ ହେଲା? First, comes first, come first. ଆଉ ବାକି କ'ଣ ଶ୍ରେଣୀରେ, ଶ୍ରେଣୀର ପାଇଁ କ'ଣ? In the class, in the class, in the class ହେଇଗଲା ଛୁଆମାନେ। ସେ କ୍ଲାସ୍ରେ ସବୁବେଳେ ଫାଷ୍ଟ ହୁଏ। ନେକ୍ସଟ ବାକ୍ୟ ଦେଖିବା। ସେ ଜଣେ, ଇଏ ହେଲା ସେ ଜଣେ ଅଧ୍ୟାପକ ହେବାକୁ କ'ଣ ହେବାକୁ ଚାହେଁ, ହେବାକୁ ଚାହେଁ। ପୁଣି ପିଲା ଇଏ ଡୁ ଭି ଆସିଗଲା। ଚାହେଁ ମାନେ ଦୈନିକ ଘଟଣା ନା, ତାହେଲେ ଇଏ ଡୁ ଭି ବାଲା ଫର୍ମୁଲା କୁହ, ଦୈନିକ ଘଟଣା ଆସିଲା। ତାହେଲେ ମୁଁ ଏଠି ଜାଣିପାରିଲି ଇଏ ଡୁ ଭି ହେଉଛି ଛୁଆ। ଡୁ ଭି ମାନେ କ'ଣ? ଦୈନିକ, ଦୈନିକ ଘଟଣା ଛୁଆମାନେ। ଦୈନିକ ଆସିଗଲା, ୟାର ତ ଏହା ହେଲା କର୍ତ୍ତା ସାହାଯ୍ୟକାରୀ କ୍ରିୟା ଡୁ ଡଜ୍ ରୂପରେ ଆସିବ। ସେ ଜଣେ ଅଧ୍ୟାପକ ହେବାକୁ ଚାହେଁ। ସେମାନେ କ'ଣ ହେଲା ଏଠି? ତାହେଲେ ସି ସେ ନା ଏଠି ସେ ଜାଗାରେ ମୁଁ ଲେଖିପାରିବି ସି ହେଲା। ତାପରେ ପ୍ରଧାନ କ୍ରିୟା ଲାଷ୍ଟ ଥାଏ। ଚାହେଁ, ଚାହିଁବା ଇଂଲିଶ କ'ଣ ହେଲା ପିଲାମାନେ? ୱାଣ୍ଟ। ଚାହିଁବା ଇଂଲିଶ ହେଲା ୱାଣ୍ଟ। ତାପରେ କିଏ ହେବ? ସି ୱାଣ୍ଟସ୍ ହେଲା। ଏଠି ଏକଲା ଅଛି ନା, ଇଏ ହେବ ଏଠି ୱାଣ୍ଟସ୍, ସି ୱାଣ୍ଟସ୍ ହେଲା। ସେ କ'ଣ ଚାହେଁ ଛୁଆମାନେ? ସି ୱାଣ୍ଟସ୍, ଏସ୍ ଲାଗିଲା କେନେ ତୃତୀୟ ପୁରୁଷ କହୁଛନ୍ତି ଅଧ୍ୟାପକ। ଅଧ୍ୟାପକ ଇଂଲିଶ କ'ଣ ହେଲା? Professor. She wants to become ହେଲା। ଏଠି ଆମେ ଲେଖିବା ତାପରେ ଟୁ ବିକମ୍ ବା be, he wants to be ବି ଲେଖିପାରିବା। କ'ଣ? ଜଣେ ପ୍ରଫେସର ହେବାକୁ ଚାହେଁ। Wants to be a professor, a professor, PROFESSOR, professor. ସେ ପ୍ରଫେସର ହେବାକୁ ଚାହେଁ। He wants to be a professor ହେଇଗଲା ଛୁଆମାନେ। ନେକ୍ସଟ ବାକ୍ୟ ଦେଖିବା ଏଇଟା। ତାର ପିତାମାତା ଏଥିପାଇଁ ତାକୁ ବହୁତ ଉତ୍ସାହିତ କରନ୍ତି। ଇଏ ବି ଦୈନିକ ଘଟଣା ଆସିଗଲା ଛୁଆମାନେ, ଡୁ ବି ଯାଉଛି, କରନ୍ତି କ୍ରିୟା ଇଏ ନା, ତାହେଲେ ଇଏ ବି ଡୁ ଭିରେ ଆସିଗଲା। କ'ଣ ଆସିଲା ଛୁଆମାନେ? ଡୁ ଭି। ଯେତେବେଳେ ଡୁ ବି କହୁଛି, ତୁମମାନେ ଲାଗୁଛି ସାର୍ ଡୁ ବି କହୁଛି, ଡୁ ଡ ଲଗେଇଲେ ବି କିଛି ଫରକ ହେବନି। ଏଇଟା ମୁଁ ଡୁ ବିରେ ଲଗେଇ କରୁଛି ଛୁଆମାନେ। ସାହାଯ୍ୟକାରୀ ଏଫାର୍ମେଟିଭରେ ଡୁ ଭର୍ବଟା ନ ଲଗେଇଲେ ବି, ମାନେ ଡୁ ଡ ନ ଲଗେଇଲେ ବି ଚାଲିବ। ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ରେ କରାଯାଏ। ତାହେଲେ ମୁଁ କରୁଛି ଏଟା ଦେଖ, ସେ ଡୁ ଲଗେଇକି ତାର ପିତାମାତା ଏଥିପାଇଁ ତାକୁ ବହୁତ ଉତ୍ସାହିତ କରନ୍ତି। କିଏ ଉତ୍ସାହିତ କରନ୍ତି? ତାର ପିତାମାତା, ହାର ପ୍ୟାରେଣ୍ଟସ୍। ଏଇଟା ବନେଇବା ଦେଖ, ଏଠି ତାର ବାପା ମା, ହଁ ନା ନାଇଁ? ଏଇଟା ମୁଁ ଦେଖୁ ସେଇ କରିବି। ହାର କ'ଣ ହେଲା? Parents, PARENTS, her parents କର୍ତ୍ତା ହେଲା ଛୁଆମାନେ। ଏବେ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା କ'ଣ ହେବ? ଡୁ ମୁଁ କହିଥିଲି ନା, ଡୁ ଆସିବ, ହେଇଗଲା। କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଆସିବ ଡୁ। କ'ଣ କରନ୍ତି? ଉତ୍ସାହିତ କରନ୍ତି, ଏନକରେଜ୍, ଡୁ ଏନକରେଜ୍। ଏଇ ଯେ ଡୁ ଲଗେଇଲି ଛୁଆମାନେ, ଇଏ ବହୁବଚନ ଆସିଲା ନା, ଏସ୍ ହେଲା, ପ୍ୟାରେଣ୍ଟ ବାପା ମା। ସେଥିପାଇଁ ୟାକୁ ମୁଁ ସାହାଯ୍ୟ କରିକା ଡୁ ଲଗେଇଲି। ନ ଲଗେଇଲେ ବି ଚାଲତା। ଯଦି ଏଟା ନ ଲଗେଇବି, ଡାଇରେକ୍ଟ ପ୍ରଧାନ ଲେଖିଥାନ୍ତି। ତାପରେ ଉତ୍ସାହିତ କରିବା ଇଂଲିଶ କ'ଣ ହେଲା? ଏନକରେଜ୍। ଇଏ ଏନକରେଜ୍ ଉତ୍ସାହିତ ହେଲା ବା ଇନ୍ସପାୟାର ହେଲା। ଏନକରେଜ୍ ଦେଖିବା ଆମେ, ଏନକରେଜ୍ ହେଇଗଲା, ENCOURAGE, encourage ହେଲା। ଏନକରେଜ୍, ଏନକରେଜ୍ ଏଥିପାଇଁ ତାକୁ ବହୁତ ଉତ୍ସାହିତ କରନ୍ତି। Her parents do encourage her much, ଏଠି ମାଚ୍, ମାଚ୍ ଫର୍ this ହେଲା, ମାଚ୍ ଫର୍ ଏଥିପାଇଁ, ଫର୍ this, for this. ହୁଏତ ମୁଁ ଏତେ ସ୍ପଷ୍ଟ ଲେଖିଲିନି ଛୁଆମାନେ। ଫର୍ this ହେଇଗଲା। ହାର ପ୍ୟାରେଣ୍ଟସ୍ ଡୁ ଏନକରେଜ୍, ତାର ବାପା ମା ତାକୁ, ସେଠି ହାର ଲେଖିଦେବା ଆହୁରି ସରି ଛୁଆମାନେ, ଏଠି ଆହୁରି ହାର ଲେଖିବାକୁ ପଡ଼ିବ। Encourage her much for this, ଏତିକା ହେଲା। ଯଦି ଚିହ୍ନା ଗଲାଣି ଛୁଆମାନେ, ସେଟା ବି ଲେଖିତେ ମୋତେ ଲାଗୁଛି ଟିକେ ଅଡ଼ୁଆ ଲାଗିଲା। ଚିହ୍ନ ହେଇଗଲା ନା?